ଓଡ଼ିଶା ସେମିକଣ୍ଡକ୍ଟର କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ନେଇ ନୂଆ ଅଧ୍ୟାୟ ଆରମ୍ଭ କରିଛି। ଭୁବନେଶ୍ୱରରେ ଇନଫୋଭ୍ୟାଲି 2ରେ ବିଶ୍ୱସ୍ତରୀୟ ସଂସ୍ଥା 3D glass solution ପକ୍ଷରୁ ଅତ୍ୟାଧୁନିକ ଗ୍ଲାସ୍ ଆଧାରିତ ଚିପ୍ ପ୍ୟାକେଜିଂ କାରଖାନା ସ୍ଥାପନ ପାଇଁ ଶିଳାନ୍ୟାସ କରାଯାଇଛି। ପ୍ରାୟ 2000 କୋଟି ଟଙ୍କାରେ ଏହି ବୃହତ୍ ନିବେଶ ପ୍ରକଳ୍ପ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶର ପ୍ରଯୁକ୍ତି ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଏକ ନୂଆ ମାଇଲଷ୍ଟୋନ୍ ଭାବରେ ପରିଗଣିତ ହେଉଛି। ଏହି ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି। ପ୍ରକଳ୍ପଟି ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ ହେଲେ ବର୍ଷକୁ ପ୍ରାୟ 70,000 ଗ୍ଲାସ୍ ପ୍ୟାନେଲ, 50 ନିୟୁତ ସଂଯୋଜିତ ୟୁନିଟ୍, 13,200 ଅତ୍ୟାଧୁନିକ 3D HI module ଉତ୍ପାଦନ ହେବ। ଏହା ସହିତ ପ୍ରାୟ 2500 ଲୋକଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏହି ପ୍ରକଳ୍ପ ଦେଶର ପ୍ରଥମ ଥର ପାଇଁ ଆଡଭାନ୍ସ 3D glass ଆଧାରିତ ଚିପ୍ ପ୍ୟାକେଜିଂ ସୁବିଧା ପ୍ରଦାନ କରିବ। ଏଠାରେ ଉତ୍ପାଦିତ ଉପକରଣଗୁଡ଼ିକ କୃତ୍ରିମ ବୁଦ୍ଧିମତ୍ତା, ଉଚ୍ଚ କ୍ଷମତା ସମ୍ପନ୍ନ ଗଣନା ପ୍ରକ୍ରିୟା ଓ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ ଭଳି ଆଧୁନିକ କ୍ଷେତ୍ରରେ ବ୍ୟବହୃତ ହେବ। ସେ ଆହୁରି କହିଥିଲେ ଯେ କମ୍ପ୍ୟୁଟର ଚିପ୍ ନିର୍ମାତା କମ୍ପାନୀ, ଯୁଦ୍ଧ ବିମାନ, ମିସାଇଲ ଓ ରକ୍ଷା ସାମଗ୍ରୀ କମ୍ପାନୀ ଓ ଚିପ୍ ଉତ୍ପାଦନ ପ୍ରଯୁକ୍ତି ସଂସ୍ଥା ପରି ବିଶ୍ୱସ୍ତରୀୟ ସଂସ୍ଥାମାନଙ୍କ ସହ ସମ୍ପର୍କ ଓଡ଼ିଶା ପ୍ରତି ବୃଦ୍ଧିଶାଳୀ ଆନ୍ତର୍ଜାତୀୟ ଭରସାକୁ ପ୍ରକାଶ କରୁଛି। ଓଡ଼ିଶାରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଏପର୍ଯ୍ୟନ୍ତ 10,000 କୋଟି ଟଙ୍କାରୁ ଅଧିକ ନିବେଶ ଆସିସାରିଛି। ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଓ ସିକ୍ସେମ୍ ପରି ସଂସ୍ଥାମାନେ ପୂର୍ବରୁ ଏଠାରେ ନିଜ ୟୁନିଟ୍ ସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯୁବମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଭାବରେ ଉଦୟ ହେଉଛି। ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ ଯେ ସେମାନେ ନିଜକୁ ଦକ୍ଷ କରି ଏହି ଉଦୟମାନ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଓଡ଼ିଶା ଦ୍ରୁତଗତିରେ IT O semiconductor ଶିଳ୍ପରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ଆଗକୁ ଆସୁଛି। ସେ ଜଣାଇଥିଲେ ଯେ ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ରେଳ ସଂଯୋଗ ଦେବା ପାଇଁ ଯୋଜନା ଚାଲିଛି ଏବଂ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରାଯାଉଛି। ଏହା ସହିତ ଆହୁରି 59ଟି ଷ୍ଟେସନର ପୁନର୍ବିକାଶ କାମ ମଧ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଭିଜନରେ ଓଡ଼ିଶା ଏକ ମୁଖ୍ୟ ପ୍ରଗତିର ଆଧାରସ୍ଥଳୀ ଭାବରେ ଦ୍ରୁତ ଭାବରେ ଆଗକୁ ବଢ଼ୁଛି, ଯାହା ଆଗାମୀ ଦିନରେ ରାଜ୍ୟକୁ ଶିଳ୍ପ ଓ ପ୍ରଯୁକ୍ତିର ନୂଆ ଗତି ଦେବ।